ଆଦି ଅନନ୍ତ ଆତ୍ମବେ ଭଗବତେ ଅବଧୂତ ବାୟା ପାଗଳା ଦେବାୟ ନମୋ ନମଃ। ଦଶମ ପରିଚ୍ଛେଦ, ତ୍ରୟୋଦଶ ବୋଲି। କେତେକ ଦ୍ରବ୍ୟ ଏ ଶୟଳେ ଶୁଦ୍ଧ ଜଳେ ପବିତ୍ର, ବ୍ରାହ୍ମଣ ବଚନେ କେତେକ ପୁଣି ହୁଅନ୍ତି ପୂତ। କେତେକ ସଂସ୍କାର ବିଶେଷେ ଶୁଦ୍ଧ ଦେଶେ ବିଶୁଦ୍ଧ, କେତେକ ଅଶୁଦ୍ଧ ସଙ୍ଗରେ ହୋଇଥାଏ ଅଶୁଦ୍ଧ। ପତିତ ମାନବ ଯା ଛୁଏଁ ଅଶୁଦ୍ଧ ସେ ବୋଲାଏ। ବୃଷ୍ଟିକାଳେ କେତେ ଜଳ ହିଁ ଭବେ ଦୂଷିତ ହୁଏ। ଅଶୁଦ୍ଧ ହୁଏ କେ ବଚନେ ପୁଣି ଶୁଦ୍ଧଟି କାଳେ। ନୁହେଁ ଶୁଦ୍ଧ କେତେ ଦରବ ପୁଣି ଅଶୁଚି ବେଳେ। ଏହି ମତେ ଶୁଦ୍ଧ ଅଶୁଦ୍ଧ ଅଟେ ବେଦର ମତ। ରବିଚନ୍ଦ୍ର ହେଲେ ଗ୍ରହଣ ସ୍ନାନେ ସର୍ବେ ପବିତ୍ର। ଯଥା କାଳେ ଶୁଚି ହୁଅଇ ଧାନ୍ୟ କାମିନୀ ଫଳ। ସୂର୍ଯ୍ୟ ଈଶ କରେ ପବିତ୍ର ଅସ୍ଥି ଚର୍ମ ଭୂତଳ। ରସ ଦ୍ରବ୍ୟ ଧାତୁ ବିକାର ସର୍ବେ ଅନଳେ ପୂତ। ଭୂମି ପଥ ଜଳ ଛିଞ୍ଚନେ ପୂତ ହୁଏ ସତତ। ପ୍ରାଙ୍ଗଣ ପବିତ୍ର ହୁଅଇ ସିଞ୍ଚି ଗୋମୟ ଜଳ। ନର ଦେହ ହୁଏ ବିଶୁଦ୍ଧ ଜଳ ସ୍ନାନେ କେବଳ। ଜପ ତପ ଦାନ ସଂସ୍କାରେ ହୁଏ କର୍ତ୍ତା ପବିତ୍ର। ବାହ୍ୟ କଳେବର ଏ ନାନା ଭାବେ ହୁଅଇ ପୂତ। ଅନ୍ତର ବାହାରେ ସେ ଶୁଦ୍ଧ ଗୁରୁଙ୍କୁ ଯେ ନିଶ୍ଚୟୀ। ମନ୍ତ୍ରତନ୍ତ୍ର ଗୁରୁ ବଚନେ ନ୍ୟାସୀ ସୁଗତି ପାଇ। ଓମ୍ ଆଦି ଅନାଦି ଅନନ୍ତ ଆତ୍ମ ଭଗବତେ ଅବଧୂତ ବାୟା ପାଗଳା ଦେବାୟ ନମୋ ନମଃ। ଚତୁର୍ଦଶ ବୋଲି। ସବୁ ଦୁଃଖ ଅନୁଭବ ଯେ କରେ ତା ନାମ ମନ। ପୋଷି କରି ଆଶା ଦୁରାଶା ଲଭେ ଜନ୍ମ ମରଣ। ସେହି ମନ ଚାରି ଅଂଶରେ ହୋଇଅଛି ବିଭକ୍ତ। ମନ ଚିତ୍ତ ବୁଦ୍ଧି ସହିତ ଅହଙ୍କାରେ ବିଖ୍ୟାତ। ସ୍ମୃତି କ୍ରିୟା ସାଧି ସଞ୍ଚିତ କରେ ତା ନାମ ଚିତ୍ତ। ସ୍ଥଳ ବିଶେଷରେ ସେ ଦୀପ୍ତ ତିତ ମୂଢ଼ ସମନ୍ୱିତ। ବେଦନା ସତ ସତ ଯେ ଯା ନାମର ବୁଦ୍ଧି। ତାହା ବଳେ ଜ୍ଞାନ କକ୍ଷରେ ନର ପ୍ରବେଶେ ବିଧି। ଯେଉଁ ଶକ୍ତି ବଳେ ମୋର ସେହି ତୋର ଭାବଇ। ଅହଙ୍କାର ବୋଲି ସ୍ଥାରରେ ହୁଏ କଥିତ ସେହି। ଏ ଚାରି କ୍ଷମତା ବଳରେ ମନ ପ୍ରତି ଜୀବକୁ ବନ୍ଦୀ କରି ମୁଗ୍ଧ କରାଏ କରି ନାନା କର୍ମକୁ। ଏସବୁ କ୍ଷମତା ବଳରୁ ଯଦି ନ ବର୍ତ୍ତେ ଜୀବ, ଜ୍ଞାନ ସଂଶୋଧନ ତା ପକ୍ଷେ ହୁଏ ନାହିଁ ସମ୍ଭବ। ଜ୍ଞାନାଲୋକ ବଳେ ମାନବ ଚିହ୍ନେ ଜ୍ଞାନୀ ଜନଙ୍କୁ। ସୂର୍ଯ୍ୟ କିରଣରେ ଦେଶନେ ଜୀବ ଦେଖେ ସୂର୍ଯ୍ୟଙ୍କୁ। ପୂର୍ବ ଦିଗ ଏକା ଅଟଇ ସୂର୍ଯ୍ୟ ଉଦୟ ସ୍ଥାନ। ଅନାହତ ପଦ୍ମେ ସେପରି ଜ୍ଞାନ ବିକାଶେ ଜାଣ। ମୁକ୍ତି ପଥେ ଯେଉଁ ସାଧକ ହୋଇଥାଇ ପଥିକ। ଏହି ତତ୍ତ୍ୱ ଚିତ୍ତେ ଚିତ୍ତଇ ରଖେ ସଂସାରେ ଟେକ। ଓମ୍ ଆଦି ଅନାଦି ଅନନ୍ତ ଆତ୍ମ ଭଗବତେ ଅବଧୂତ ବାୟା ପାଗଳ ଦେବାୟ ନମୋ ନମଃ। ପଞ୍ଚଦଶ ବୋଲି। ମହିମା ସାଗର ଅନାଦି ଦେବ କରୁଣା କର। ସକଳ କଦନ ଘୁଞ୍ଚିବ ଦୃଢ଼େ ତାହାଙ୍କୁ ଧର। ଅର୍ଥିକୁ କରୁଣା କରନ୍ତି ଏକା ବାଦନ୍ୟ ଗୁଣେ। କାମୀର କାମନା ଫଳାନ୍ତି ଥାନ୍ତି ଭକ୍ତି ଅଧୀନେ। ଦାମୋଦର ଯାଇ ନ ମାଗୁ ଦେଲେ ଅକ୍ଷୟ ଧନ।
ବୃଥା ହୋଇବ କି ପ୍ରଣାମ କଲେ ତାଙ୍କ ଚରଣ। କୃପାଳୁ ପଣକେ କଳିବ ବିଷ ଦେଲା ପୂତନା। ଦୋଷ ଘେନି କିସ ଦଣ୍ଡିବେ କଲେ ମୁକତ ସିନା। ସର୍ବପରିତ୍ରାତା ଅଟନ୍ତି ସେ ବ୍ରହ୍ମାଣ୍ଡ ଗୋସାଇଁ। ତାହାଙ୍କୁ ସ୍ମରଣ ନ କରି ଦୁଃଖେ ମର କିମ୍ପାଇଁ। ଭକ୍ତ ବନ୍ଧୁପଣ ଦେଖାଇ ଥିଲେ ଗୁରୁକ୍ଷେତ୍ରରେ। ନିୟମକୁ ଲଙ୍ଘି ଧାଇଁଲେ ଧରି ଅସ୍ତ୍ର ହସ୍ତରେ। ବିଭୀଷଣ ନେଲା ଶରଣ ଆସି ଯେବେ ଚରଣେ। କନକ ଲଙ୍କାର ରାଜନ ପଦ ଦେଲେ ତକ୍ଷଣେ। ଧ୍ରୁବ ମନୋରଥ କରିଲେ ପୂର୍ଣ୍ଣ ସେ ଅଦ୍ଭୁତେ। ଚରଣ ରଜରେ ପଥର ନାରୀ କଳେ କପଥେ। ରମାଶୁକ ବଳି ଅକ୍ରୂର ହନୁ ଦୈତ୍ୟ ତନୁଜ। ପୃଥୁ ପରୀକ୍ଷିତେ କରିଲେ ଦାନ ସେ ପଦ କଞ୍ଜ। ଅଜାମିଳ ଧୁଗ ଅର୍ଜୁନ ଯେଉଁ ତପସ୍ୟା ବଳେ ଲଭିଲେ ପରମ ପଦବୀ ତାଙ୍କୁ ସୁମରଣରେ। ଓମ୍ ଆଦି ଅନାଦି ଅନନ୍ତ ଆତ୍ମଭେ ଭଗବତେ ଅବଧୂତ ବାୟା ପାଗଳା ଦେବାୟ ନମୋ ନମଃ। ଷୋଡ଼ଶ ବୋଲି। ଏ ମନକୁ କର ସାଧନ ଯିବୁ ସଂସାରୁ ତରି। ଅଦେଖା ପୁରୁଷ ଦେଖିବୁ ଆଖି ଆଗେ ତୋହରି। ଦୂର ବାଟ ନୁହେଁ ଯିବାକୁ ନ ଲାଗିବ ଯେ ଧନ। ପଥକୁ ଉଜୁଳା ନ ନେବୁ ନାହିଁ ତିଳେ ହେଁ ଶ୍ରମ। ସ୍ଥିର କର ମନ ନୟନ ବସି ଥିବା ଠାବରେ। ନ ଦେଖିବା ଦ୍ରବ୍ୟ ଦେଖିବୁ ଦିନେ ବଙ୍କୁଣାଳରେ। ଦେଖିଲେ ତୋ ଆଖି ରହିବ ଲାଖି ଶିଖୁ ଚୂଳରେ। କୋଟି ଅମୃତର ସୁଆଦ ରସ ଚାଖିବୁ ଥରେ। ଅପ୍ରେତେ ମନରେ ନ କର ଅଛି ଅପ୍ରୀତି ମାୟା। ତାହାକୁ ଅଧିଲେ ଦେଖିବୁ ଭାବେ ନବରଙ୍ଗିଆ। ହେଲେ ନାହିଁ ଭାବି ନ କର ଭୟ କହୁଛି ତତେ। ଛାରଖାର ହେବା ଆଗରୁ ସ୍ମର ଗୁରୁ ନିରତେ। ଜାତି ଧର୍ମ କେବେ ନ ରଖ ନିଷ୍ଠା ପ୍ରତିଷ୍ଠା ତେଜ। ଛାଡ଼ି ଦେ ସକୁଳ ଆଚାର ଗୁଣୀ ଜ୍ଞାନକୁ ପୂଜ। ଏକାକୀ ଭ୍ରମିଣ ନିରତେ କରେ କିଛି ନ କୁହ। ଜଗତରେ ନାନା ବର୍ଣ୍ଣକୁ ଜଣେ ଧରିଛି ପୁଅ। ଚଣ୍ଡାଳ ବ୍ରାହ୍ମଣ ସକଳ ସାନ ଠାରୁ ଯେ ବଡ଼। ତୃଣ ବୃକ୍ଷ ଲତା ଗୁଳୁମ କୀଟ ଠାରୁ ଗରୁଡ଼। ମେରୁ ଠାରୁ ଯେତେ ପଦାର୍ଥ ଇନ୍ଦ୍ର ଦେବତା ଦେବୀ ସବୁ ନାରାୟଣ ମଣି ତୁ ବଞ୍ଚ ଶ୍ରୀପାଦ ସେବୀ। ଓମ୍ ଆଦି ଅନାଦି ଅନନ୍ତ ଆତ୍ମଭେ ଭଗବତେ ଅବଧୂତ ବାହ୍ୟ ପାଗଳା ଦେବାୟ ନମୋ ନମଃ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।